ଆଜି ଅନୁଷ୍ଠିତ ହୋଇଛି ସୂର୍ଯ୍ୟପରାଗ ନୀତି। ଗତକାଲି ତଡ଼ପ ଲାଗି ବେଶ ପରେ ଆଉ କୌଣସି ନୀତି ହୋଇନଥିଲା। ଆଜି ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ଲାଗିବା ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଦେବନୀତି। ଯେହେତୁ ତଡ଼ପ ଲାଗି ପରେ ନୀତି ବନ୍ଦ ରହିଥିଲା, ଆଜି ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ତାପରେ ବଡ଼ସିଂହାର ବେଶ କରାଯାଇ ଖଇ କୋରା ଭୋଗ ଲାଗି ହୋଇଥିଲା। ପରେ ମଙ୍ଗଳ ଆଳତୀ, ରୋଷ ହୋମ କରାଯାଇ ପହିଲି ଭୋଗ କରାଯିବା ପରେ ଅବକାଶ ମଇଲମ, ମହାପ୍ରଭୁଙ୍କୁ ସାଦା ବେଶ କରାଯାଇଥିଲା। ସୂର୍ଯ୍ୟପରାଗ ଥିବାରୁ ଗ୍ରହଣ ନୀତିରେ ବିଳମ୍ବ ହୋଇଥିବା ଯୋଗୁଁ ଅନ୍ୟାନ୍ୟ ନୀତି ମଧ୍ୟ ବିଳମ୍ବିତ ହୋଇଛି। ତେବେ ବିଭିନ୍ନ ନିଯୋଗ ପକ୍ଷରୁ ନୀତି ତ୍ୱରିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦିନ 2ଟା ସୁଦ୍ଧା ମହାପ୍ରସାଦ ବାହାର କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିର ବିଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବେଶ ଭିଡ଼ ଜମିଥିଲା ଭକ୍ତଙ୍କର। ସକାଳୁ ସକାଳୁ ଅନେକ ଭକ୍ତ ସୂର୍ଯ୍ୟପରାଗ ନେଇ ଶ୍ରୀମନ୍ଦିର ସମ୍ମୁଖରେ ବସି କରିଥିଲେ ଭଜନ କୀର୍ତ୍ତନ। ଆଉ ପରାଗ ସର୍ବମୋକ୍ଷ ହେବା ପରେ ପୁଣି ଥରେ ବୃଦ୍ଧି ପାଇଥିଲା ଭକ୍ତଙ୍କର ଗହଳ ଚହଳ।
ଜଗନ୍ନାଥଙ୍କର ଯେତେବେଳେ ଆଜି 8:30ରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେଲା, ସେତେବେଳେ ଜଗନ୍ନାଥଙ୍କର ମହାପ୍ରସାଦ ଆଗ ମହାସ୍ନାନ କରାହେଲା। ମହାସ୍ନାନ ପରେ ଖଇକରା ଭୋଗ ହେଲା। ଖଇକରା ଭୋଗ ପରେ ମଇଲମ ହେଇ ଆଳତି ହେଲା। ଆଳତି ହେଇକିରି ଅବକାଶ ହେଇ ବେଶ ବର୍ତ୍ତମାନ ବଢ଼ି ବେଶ ବର୍ଷ ପରେ ଦିନକ ଯାକର ଯେମିତି କାର୍ଯ୍ୟ ଅଛି, ଯେମିତି ବାଳ ଧୂପ, ଧୂପ ହଣ୍ଡ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ହେଇକି ନୀତି ଚାଲିବ। ଆଉ
ଅନ୍ୟ ଦିନମାନଙ୍କରେ ଅବକାଶ ପରେ ନର୍ମାଲି ହୋମ କରା ରୋଷ ହୋମ କରାଯାଏ। ଆଜି ଯେହେତୁ ପହିଲି ଭୋଗ ମାସ ଚାଲିଛି, ଆଳତି ପରେ ରୋଷ ହୋମ କରି ତାପରେ ପହିଲି ଭୋଗ ନୀତି, ଅନ୍ୟାନ୍ୟ ନୀତି ଯେମିତି ଯଥାରୀତି ଚାଲିବା ଅନୁସାରେ ଚାଲିବ।
ଗ୍ରହମାନଙ୍କରେ ଅଧୀନ ହୋଇଥିବା ଯୋଗୁଁ ଦ୍ୱାରା ମହାପ୍ରଭୁ ଯେହେତୁ ସୂର୍ଯ୍ୟଙ୍କର କେତୁଗ୍ରସ୍ତ ହୋଇଛି, ମହାପ୍ରଭୁ ସେଥିପାଇଁ 12 ଘଣ୍ଟା ପୂର୍ବରୁ ତଡ଼ପ ଲାଗି ହୋଇ ବସିଥିଲେ। ମହାପ୍ରଭୁଙ୍କର ଯେହେତୁ ଗ୍ରହଣ ସ୍ପର୍ଶ କରିଛି, ଗ୍ରହଣ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀକପଡ଼ା ଲାଗି ହୋଇ ମହାପ୍ରଭୁଙ୍କର ମହାସ୍ନାନ ହେଲା ପରେ ପୁଷ୍ପାଳଙ୍କ ଦ୍ୱାରା ବେଶ ବଢ଼ିଛି।